ଆପଣ ଯଥାଶୀଘ୍ର ପେଣ୍ଡାଲ। ଦୁର୍ଗା ପୂଜାର।
ନଥିବ ତମେ। ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome back to my channel. ନବମୀ ଆଉ ଅଷ୍ଟମୀ ଗୋଟେ ଦିନରେ ପଡ଼ିଯାଇଥିଲା, ତ ଆମେ ଭୋରରୁ ପୁରା ଅନ୍ଧାର ଥିଲା, ଅଷ୍ଟମୀ ପୂଜା ସାରି ଦେଇକି ପଳେଇଥିଲୁ। ତାପରେ ପୁଣି ଆସିକି ମୁଁ ନବମୀ, ମାନେ ଏଇଟା ସନ୍ଧି ପୂଜା ବ୍ୟବସ୍ଥା ହେଉଥିଲା, ମୁଁ ସନ୍ଧି ପୂଜା ଦେଖିଲି। ଆଉ ସନ୍ଧି ପୂଜା ସରିକି ମୁଁ ଘରକୁ ଗଲାବେଳକୁ ପ୍ରିସା ଉଠି ପଡ଼ିଥିଲା, ତ ପ୍ରିସାକୁ ରେଡ଼ି କରିକି ପୁଣି ଆସିଲି। ମାନେ ଗୋଟେ ଦିନରେ ମୋତେ ତିନି ତିନି ଥର ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଲି। ଏଇଟା ହେଉଛି ହୋମ ରେଡ଼ି ହେଉଛି ସନ୍ଧି ପୂଜା ପାଇଁ, ଯେଉଁ ହୋମ ହୁଏ। ତାପରେ ଏଇଟା 108 ଦୀପ ଯେଉଁଟା ସନ୍ଧି ପୂଜାରେ ଲଗା ହୁଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବହୁତ। ଆଉ ପ୍ରିସା ବି ପୁରା ପରି ଭଳିଆ ସଜ ହେଇକି ପଳେଇ ଆସିଥିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ତାପରେ ଆମେ ଚାଲିଲୁ ମୋ ମାମୁଁ ଘର। ମୋ ମାମୁଁ ଘର ପାଖରେ ଯେଉଁ ଠାକୁରାଣୀ ଅଛନ୍ତି, ମାନେ ଯେଉଁ ଦେବୀ ଅଛନ୍ତି, ତାଙ୍କର ବି ଦୁର୍ଗା ପୂଜା ଦିନ ବହୁତ ପୂଜା ହୁଏ। ଆଉ ମୋ ମାମୁଁ ଘରୁ ସବୁ ପୁରା ଗାଁଟାକୁ ଭୋଗ ଯାଏ, କିନ୍ତୁ ଏଥର ଭୋଗ ଆଉ ପୁରୀ ତରକାରୀ ଯାଉଥାଏ, କିନ୍ତୁ ଏଥର କରିପାରିଲେନି, ତ ସେଥିପାଇଁ ଖାଲି ଭୋଗ ହିଁ ଯାଉଛି। ଆଉ ବହୁତ ସାରା ଭୋଗ ବନା ହେଇଥିବ, ମୁଁ ଜାଣିଛି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆମେ ଯେତେବେଳେ ଆସିଲୁ ପୂଜା ଚାଲିଥିଲା। ତାପରେ ପୂଜା ସରିଗଲା ପରେ ଏତିକି ବନା ହେଇଛି ମିଠେଇ, ଯେଉଁ ନଡ଼ିଆ ଆଉ ଚିନିର ମିଠେଇ, ଏତିକି ମା ସରି ମୋ ମାଇଁମାନେ ବନେଇଛନ୍ତି। ପୁରା ଏ ଯେଉଁ ଦେଖୁଛନ୍ତି ପୁଡ଼ିଆ, ଏସବୁ ପୁରା ପ୍ୟାକ୍ ହେଇଯାଇଛି, ପୁରା ଗାଁ ସାରା ବଣ୍ଟା ହେବ ବୋଲି। ମୋ ମାଇଁମାନେ ହେଉଛନ୍ତି ଅଲରାଉଣ୍ଡର, ସବୁକିଛି ସେମାନେ ବନାନ୍ତି ଘରେ ବିନା କାହା ସାହାଯ୍ୟରେ, ସବୁକିଛି ସେମାନେ ନିଜେ ହିଁ କରନ୍ତି।
ସେ ତାର ଖାଇବ ଯାହା ନେଇକି ମାମା ଖାଇଦବ।
75 ଲୋକ ଘର।
ତାହେଲେ ହିସାବ ହେଇଛି।
ତୁମର ଖାଇଦିଅ, ତୁମର ଖାଇଦିଅ।
ତୁମ ଛୁଆ ଟିକେ ସୁଜି।
ସିଏ ଏତେ ଖାଇବେନି ସୁଜି ଏଗା। ହଁ।
ନା, ଭୁଜା ଖାଇଛନ୍ କେତେ ମଲା ଓ ଖାବେନି କିସ ହେଇଛି?
ମୁଁ ଖାଇପାରିବି ଏଗୁଡ଼ା?
ହଁ, ସମସ୍ତେ ଖାଇବେନି।
ନା କିଛି ଲକ୍ଷ୍ମୀ ଭୋଗ ଥାଏ ନା, ଖାଆନ୍ତିନି?
ମୁଁ ତ ଖାଇତେ ବସିକିନି ଲକ୍ଷ୍ମୀ ପୂଜା କରତେ ଆଇବି ନା।
ହଁ, ଏଇ ମାମା, ତୁମେ ତ ଭୋଗ ଖାଇନାହିଁ, ଖାଉନା।
ମୁଁ ଖାଇବି, ମୁଁ ନେବି, ତୁମେ ବସ, ମୁଁ ନେବି। 75 ଯେଉଁ କହୁଥିଲି, ସେ 75ଟା ଘରକୁ ଯିବ ହେଉଛି ଭୋଗ। ଏଇଟା ହେଉଛି ପାୱାର ଟିଲର। ସେତେବେଳେ ଛୋଟବେଳେ ଏଇଟା ସବୁ ଥାଏ, ମୋ ମାମୁଁ ଚାଷରେ ୟୁଜ୍ କରୁଥାନ୍ତି। ଭାଙ୍ଗିକି ପୁରା ନଷ୍ଟ ହେଇଗଲାଣି। ବହୁତ ହି ମେମୋରି ଅଛି ମୋ ମାମୁଁ ଘରର, କାହିଁକିନା ଯେଉଁ ଗାଁର ଯେଉଁ ଆଟମୋସ୍ଫିୟର ନା, ଯେଉଁ ୟୁନିକନେସ୍ ଥାଏ ଗାଁର, ସେଇଟା ସବୁକିଛି ମୋ ମାମୁଁ ଘରେ ହିଁ ରହୁଥାଏ। ସେତେବେଳେ ଆମେ କିଛି ବୁଝିପାରୁନଥିଲୁ, କିନ୍ତୁ ଏବେ ସେଗୁଡ଼ା ସବୁ ଜାଣିଛୁ, ତା ମହତ୍ତ୍ୱ ବୁଝିପାରୁଛୁ। ବାହାରେ ରହିଲା ପରେ ଗାଁର ଯେଉଁ ମାନେ ଶାନ୍ତି ଜିନିଷ ନା, ବହୁତ ହି ମନେ ପଡ଼େ ସେଗୁଡ଼ା। ତାପରେ ଏଠି ମାଇଁ ପୁରୀ ତରକାରୀ ବନେଇବା ପାଇଁ ଚାଲିଛନ୍ତି, ପୁରୀ ବେଲୁଛନ୍ତି। ମୋ ମା' ଏଠି ବନଉଛି, ତରକାରୀ ରେଡ଼ି ହେଇଯାଇଛି।
ସେଇ ଯେ ମିଠା କୁମାରୀ ସୁଜି ମିଠା କୁମାରୀ।
ଭଲ ଦେଇଦେବା, ସେଟା ମିଠା ଦେଇଦେବା।
ହଁ, ଆଙ୍ଗୁଳି ସେଠି ପାଟି
ହଁ, ନା।
ପଡ଼ିବୁ।
ମୁଁ ଯେତେବେଳେ ଛୋଟ ଥାଏ, ମୋ ମାମୁଁ ଯାଇକି ମୋତେ ନେଇ ଆସୁଥିବେ ମୋ ଘରୁ। ତାପରେ ଦିନସାରା ମୁଁ ରହୁଥାଏ ମାମୁଁ ଘରେ, ମୋ ଆଈ ମୋତେ ଗାଧୋଇ ଦେଉଥାଏ, ମାମୁଁ ସାଙ୍ଗରେ ବସି ଖାଉଥାଏ। ତାପରେ ସନ୍ଧ୍ୟା ହେଲେ ମୋତେ ନେଇକି ମୋ ଘରେ ନେଇକି ଛାଡ଼ି ଦେଉଥାନ୍ତି ମୋ ମାମୁଁ। ତ ଆଜି ସେଇ ସବୁ ଜିନିଷ ବହୁତ ମନେ ପଡ଼ିଯାଉଥିଲା ମୋ ଝିଅକୁ ଆଉ ମୋ ମାମୁଁକୁ ଦେଖି ସାଙ୍ଗରେ।
ଚୁଲିଟା ଆଗରୁ ସେଠି ଥିଲା ମାଟି ଘର ଭିତରେ, ଏବେ ଏଇଠିକି ନେଇ ଆସିଛନ୍ତି। ଏଇଠି ପାଖରେ ତ ଟ୍ୟୁବୱେଲ୍ ଅଛି ଆଉ କଳ। ଆମ ଗଡ଼ିଆ ଏଇଠି ଆମର ଘର ଥାଏ ପୁରା ଏଇ ଗଡ଼ିଆ ଉଳି ପଛ କହୁଥାନ୍ତି, ଉଳି ପଛ। ଦେଖିଛୁ ମାମା? ଏଇଟା କିସ ମାମା? ପଣ୍ଡ। କେତେ ସୁନ୍ଦର।
ଏଇଠି ହେଉଛି ମୋ ଅଜା ଆଉ ଆଈର ସମାଧି ଅଛି, ମାନେ ଯେଉଁ ବନାନ୍ତି ନା, ସେଇଟା ଅଛି ଏଇଠି।
ଏ କି ଆସିବ କି କିସ ହେଇଛି? ଆଛି ପାରୁନୁ, ଆଛି ପାରୁନୁ ତୁ। ପଳେଇ ଆ, ଖରା ହେଇଛି। ହଁ।
ମୋ ଝିଅର ସବୁ ଚେଷ୍ଟା କରିସାରିଲା ପରେ ବି ତଳକୁ ଓହ୍ଲେଇକି ଆସିପାରୁନଥିଲା, ତ ସେଇଥିପାଇଁ ତାକୁ ମୁଁ ନିଜେ ଯାଇକି ବାହାର କରି ଆଣିଲି।
ଆସିପାରୁନୁ? ଓଲୋ ମାମା, ଆ, ମୁଁ ନେଇ ଆସିମି, ଆ।
ଏଇଟା ହେଉଛି ପୁରୁଣା ମୋର ମାମୁଁ ଘର ପୁରୁଣା ଘରଟା, ମାଟି ଥିଲା ପୁରା। ଯେଉଁ ପକ୍କା ଘର ବି ଯେଉଁଠି ହେଇଛି ନା, ପୁରା ସେତେ ପର୍ଯ୍ୟନ୍ତ ଲମ୍ବା ପୁରା ମାଟି ଘର ଥିଲା। ଉପର ତଳ ଦୁଇ ତାଲା ଯେମିତିଆ ବିଲ୍ଡିଂ ଥାଏ, ସେମିତିଆ ମାଟି ଘର ଦୁଇ ତାଲା ଥାଏ। ବହୁତ ହି ବଢ଼ିଆ ଥାଏ ସେତେବେଳେ, ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଥାଏ। ବାହାରେ ଯେଉଁ ଗରମ ନା, ଏବେ ତ ମାଟି ଘର ବହୁତ ଭଲ, କାହିଁକି ନା ଓଡ଼ିଶାରେ ଯେଉଁ ଗରମ ହେଉଛି, ଚାରିଆଡ଼େ ଗଛ ହିଁ ଗଛ। ଆଉ ଶୀତ ଦିନରେ ନା ସେଇ ସାଇଡ଼୍ରେ ଆମେ ଖରାରେ ବସିକି ମୁଢ଼ି ଏକା ଖାଉଥାଉ। ମୋ ମାମୁଁ, ମାଇଁ, ମୁଁ, ମା ଏଇ ଜାଗାରେ, ମୋ ଭାଇ, ଆମେ ସବୁ ବସି ଖରାରେ ବସିକି ମୁଢ଼ି ଫୁଢ଼ି ଖାଉଥାଉ। ପ୍ରଥମରୁ ହିଁ ମୋ ମାମୁଁ ଘରେ ବହୁତ ସାରା ଗଛ ଥାଏ, ଫଳ ଫୁଲ ସବୁ ଗଛ ଥାଏ। ଆଉ ମାଇଁମାନେ ବି ଏମିତିକା ଯେ ତାଙ୍କ ହାତରେ ସବୁ ଗଛ ହୁଏ। ଆଉ ଏଇଟା ହେଉଛି ଆମର ବହୁତ ପୁରୁଣା ଟ୍ୟୁବୱେଲ୍। ଆମର ତ କଳ କୁହନ୍ତି, ଆପଣମାନଙ୍କର କ'ଣ କ'ଣ କହୁଥିବେ ମୋତେ କହିବେ କମେଣ୍ଟରେ। ଆଉ ଏଇଠି ପ୍ରିସାକୁ ମାଇଁମାନେ ଧରେଇ ଦେଇଛନ୍ତି ଫୁଲ, ସେ ଖେଳୁଛି।
ଆଣିଛି, ଆ, ସେଇଠି ଅଛି। ସିଏ ସୁଜ୍ କେଠି ପିନ୍ଧିବ? ସେ ତାର ସେଗୁଡ଼ା ପିନ୍ଧିବନି ସେ।
ତାପରେ ଇଭିନିଂରେ ବାହାରି ପଡ଼ିଲୁ ଆମେ ଟିକେ ମେଢ଼ ଦେଖିବା ପାଇଁ, କେଉଁଠି କ'ଣ ମେଢ଼ ହେଇଛି ଟିକେ ଦେଖିକି ବୁଲିକି ଆସିବୁ। ଏତେ ସୁନ୍ଦର ଲାଇଟ୍ ଫାଇଟ୍ ଦେଖିକି ପ୍ରିସା ପୁରା ଏକଦମ ଅନେଇଥିଲା, କାହିଁକିନା ସେଗୁଡ଼ା ସବୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲା, ବହୁତ ହି ଭଲ ଲାଗିଲା ତାକୁ ବି।
माँ दुर्गा देवी की ध्यान को एक बार।
ଅଳ୍ପ ହିଁ ରାସ୍ତା ଯାଇଥିଲୁ, ତାପରେ ଆମେ ପଳେଇ ଆସିଲୁ, କାହିଁକିନା ପ୍ରିସା ଟାୟାର୍ଡ଼ ହେଇଯାଇଥିଲା, ଶୋଇ ଶୋଇ ହେଉଥିଲା। ତ ତାପରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଲୁ ଆଉ ଘରକୁ ଗଲାବେଳକୁ ପିଠା ଆଉ ତରକାରୀ ରାତିରେ ଖାଇକି ଆମେ ଘରକୁ ଗଲୁ। ତାପରଦିନ ସକାଳ ମାନେ ଦଶହରା ଦିନ, ଏଇଟା ହେଉଛି ପାଣି ଯେଉଁ ଥାଏ ଠାକୁରଙ୍କ ପାଖରେ କଳସୀ, ସେଇ ପାଣି ହେଉଛି ଆମକୁ ଛିଞ୍ଚା ହେଉଥିଲା ଆଉ ମାର୍ଜନା ହୁଏ ଏଇ ଟାଇମ୍ରେ। ମୋ ବାବା ଆମ ଫ୍ୟାମିଲିରେ ବହୁ ମାନେ ମୋ କକା ଫକା ଆଉ ବାହାରୁ କେତେଜଣ ମିଶିକି ହିଁ ଦୁର୍ଗା ପୂଜା ବନାନ୍ତି। ତ ସେଇଥିପାଇଁ ଆମକୁ ପୁରା ବହୁତ ଭଲସେ ହିଁ ସବୁ କିଛି ପୂଜା କରିପାରୁ, ଠାକୁରଙ୍କର ଦର୍ଶନ ଭଲସେ କରିପାରୁ। ଆଉ ଆମର ଦଶହରା ଦିନ ଏମିତି ବି ସମସ୍ତେ ଆସନ୍ତି, ଯିଏ ଯେମିତି ଆସିପାରିଲେ ସମସ୍ତଙ୍କ ପାଇଁ, କାହା ପାଇଁ ଯେ ଇଏ ଆସିପାରିବନି ସିଏ ଆସିପାରିବନି ସେମିତି କିଛି ନାହିଁ, ସମସ୍ତେ ଆସିକି ପୂଜା ଦେଇପାରନ୍ତି। ଏଇଠି ଆମେ ସବୁ ପୁଷ୍ପାଞ୍ଜଳି ଏକା ଦେଇସାରିକି ସବୁ ମାର୍ଜନା ଏକା ସରିଯାଇଥିଲା, ଏବେ ବିସର୍ଜନକୁ ଅପେକ୍ଷା କରିଥିଲୁ। ଏଇଠି ହଳଦୀ ପାଣି ରେଡ଼ି ହେଇଛି। ହଳଦୀ ପାଣିରେ ସବୁ ଠାକୁରଙ୍କର ମାନେ ସବୁ ଯେତିକି ଠାକୁର ଥିଲେ ହଳଦୀ ପାଣିରେ ଦେଖି ସାରିଲା ପରେ ବିସର୍ଜନ ସରିଗଲା। ବିସର୍ଜନ ପରେ ଆମେମାନେ ଗଲୁ ମୋ ବଡ଼ ଦିଦିଙ୍କ ଘରକୁ। ସେଇଠି ସମସ୍ତେ ମସ୍ତି କଲୁ। ଆମ ତିନି ଭଉଣୀ ଆଜି ବହୁତ ଦିନ ପରେ ଏକାଠି ହେଇଥିଲୁ। ଏଇଠି ମୋ ସାନ ଭଉଣୀଙ୍କର ପୁଅ ମୋ ଝିଅକୁ ଆଇସ୍କ୍ରିମ୍ ଖୁଆଇ ଦେଉଛି।
ଯାଇଛି, ବାବୁ ଆଣିତେ ଯାଇଛି।
ଆମ ଗାଁ ଭିତରେ ଘର ନୁହେଁ, ଆଇତେ ଯାଇତେ 20 ମିନିଟ୍ ଲାଗିବ। ଆମ ସାଙ୍ଗେ
ଖାଏ ମୁଢି ଖାଏ।
ରହ ଟିକେ, ଚୁରକାଟା ଖାଇସାରୁ, ଦେନେ ଗୋଟେ ଅଟୋ ପଠେଇଦବ।
ଏ ବାବୁ, ଆମେ ତିନି ଭଉଣୀ ବସିଲେ ଗୋଟେ ଭିଡ଼ିଓ ବନେଇବୁ।
ନା, ରୁବାଇ ପରେ ଖାବେ, ତୁ ଖାଇଦେ। ତୁ ସ୍ତ୍ରୀ ଲୋକ ଖାଇସାର, ତାପରେ ଯାହା ରହିବ ତିଥି ମୁଁ ଭାଇ ବସି ଖାଇଦବା ଯାହା।
ବୟସ ହେଲା ବେଳକୁ ଆସି ପୁରୁଣା କଥା।
ପୁରୁଣା କଥା ନେଇଛି। ନା, ପରେ ଖାଇବା, ପରେ ଖାଇବା।
ଲକ୍ଷ୍ମୀ ପୂଜା ଲାଇନ ହେଇଛି, ଗାଧୋଉଥାଏ।
ହଁ, ବେଷ୍ଟ, ସେଇଟା ବେଷ୍ଟ।
ଲକ୍ଷ୍ମୀ ପୂଜାରେ ତୁ ଯିବ ଆଉ।
ବାଡିବାଠୁ ସବୁ ସାଙ୍ଗରେ ହଉଥାଏ, ଆଉ ସାଙ୍ଗରେ କାହିଁକି ଛୁଆ ହେଲା ବେଳକୁ
ଛୁଆ ହେଲା ବେଳକୁ ରାଗ ଲାଗୁଛି, ବିରକ୍ତି ଲାଗୁଛି।
ସ୍ୱାମୀ ଛୁଆ ଧରେ ଦିଅ।
ଧରିବେ, କିନ୍ତୁ ସବୁ କାମ ତ ଆମକୁ କରିଦେବୁ।
ସବୁ କରିବେ।
ସିଏ ଜିଲିପି ବେଶୀ ଖାଆନ୍ତିନି।
ନେଇଛି, ଦିଟା ଦେଇଛି।
ମିଠା ଏଠି ଅଛି, ଆଣିଛି, ରସଗୋଲା ଅଛି।
ମୋର ଯେ ଏଇ ଯେ ଦିଦିଙ୍କ ସାଙ୍ଗରେ ମୁଁ ଖାଉଛି, ସେ ଦିଦିଙ୍କ ସବୁଦିନ ସେ ମୁଢ଼ି ଗୋଳଉଥାନ୍ତି ଛୋଟବେଳେ ଆଉ ମୁଁ ଖାଉଥାଏ। ଆମ ତିନି ଭଉଣୀଙ୍କର ବଣ୍ଡିଙ୍ଗ ଗୋଟେ ଅଲଗା ଟାଇପ୍ର ଥାଏ। ଆଉ ଏଇ ଦିଦିଙ୍କ ସ୍ପେଶାଲି ଟିକେ ଭଲ ଆଟାଚମେଣ୍ଟ ଥାଏ। କିନ୍ତୁ ଏଇ ଛୁଆ ପିଲା ଏତେ ସବୁ ହେଲା ପାଖରୁ, ତାପରେ ଘର ସଂସାର ଟିକେ ସବୁ ଜିନିଷ ମେଣ୍ଟେନ୍ ମାନେ ଡିଷ୍ଟାନ୍ସ ହେଇଯାଇଛି। ତ ବହୁତ ଦିନ ପରେ ଆମେ ଏକାଠି ହେଇଥିଲୁ ଆଉ ଦଶହରାଟା ଦଶହରା ଭଳିଆ ହିଁ ଲାଗୁଥିଲା। ବ୍ରେକଫାଷ୍ଟରେ ମୁଢ଼ି, ଆଳୁଚପ, ଏସବୁ ଜିନିଷ, କାକୁଡ଼ି, ଟମାଟର ଖାଇସାରିଲା ପରେ ଆମେ ଲଞ୍ଚ କରିଥିଲୁ। ପ୍ରସାଦ ନେଇ ଆସିଥିଲୁ, ଦଶହରା ଦିନ ପ୍ରସାଦ ନେଇ ଆସିଥିଲୁ। ତ ପ୍ରସାଦ ଆମ ଘରକୁ ପଳେଇ ଆସିଥିଲୁ, ମାନେ ଆମ ଘରେ ଯେଉଁ ସେଠିକି ନେଇ ଆସିଥିଲୁ। ଆମେ ସମସ୍ତେ ସାଙ୍ଗରେ ସବୁ ପଳେଇ ଆସିଥିଲେ, ଖାଇଲେ। ଦିନଟା ପୁରା ଫୁଲ୍ ମସ୍ତିରେ ପଳେଇଗଲା ଆଉ ସନ୍ଧ୍ୟାବେଳେ ସେମାନେ ଘରକୁ ପଳେଇଗଲେ ଯିଏ ଯାହାର। ଏମିତି ହିଁ ଦୁର୍ଗା ପୂଜା ମୋର କଟି ଯାଇଥିଲା ମଜାମସ୍ତିରେ। ବହୁତ କିଛି ମୁଁ ସୁଟ୍ କରିପାରିନଥିଲି। ତ ଫିର୍ ବି ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ନିଶ୍ଚିତ। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।